ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ବଡ଼ ଧରଣର ଶିଳ୍ପ ଦୁର୍ଘଟଣା। ଏକ କାରଖାନାର ବଏଲର ମେସିନ୍ରୁ ହଠାତ୍ ଗରମ ପାଣି ଢାଳି ହୋଇଯିବା ଫଳରେ ସେଠାରେ କାର୍ଯ୍ୟରତ ଦୁଇ ଜଣ ଯୁବ ଶ୍ରମିକ ଗୁରୁତର ଭାବେ ଆହତ ହୋଇଛନ୍ତି। ଉଭୟ ଶ୍ରମିକଙ୍କ ଶରୀରର 60%ରୁ ଅଧିକ ଅଂଶ ଗଭୀର ଭାବେ ପୋଡ଼ିଯାଇଛି। ତେବେ ଗୁରୁତର ହୋଇଥିବା ଏହି ଦୁଇ ଯୁବକଙ୍କ ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଅଘଟଣ ପରେ କାରଖାନାରେ କାର୍ଯ୍ୟରତ ଅନ୍ୟ ସହକର୍ମୀମାନେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ପାଇଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। ମାତ୍ର ସେଠାରେ ଉଭୟଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାରୁ ଏବଂ ସେମାନଙ୍କ ଶରୀର ବ୍ୟାପକ ଭାବେ ପୋଡ଼ିଯାଇଥିବାରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱରର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ବଡ଼ ଧରଣର ଶିଳ୍ପ ଦୁର୍ଘଟଣା। ଏକ କାରଖାନାର ବଏଲର ମେସିନ୍ରୁ ହଠାତ୍ ଗରମ ପାଣି ଢାଳି ହୋଇଯିବା ଫଳରେ ସେଠାରେ କାର୍ଯ୍ୟରତ ଦୁଇ ଜଣ ଯୁବ ଶ୍ରମିକ ଗୁରୁତର ଭାବେ ଆହତ ହୋଇଛନ୍ତି। ଉଭୟ ଶ୍ରମିକଙ୍କ ଶରୀରର 60%ରୁ ଅଧିକ ଅଂଶ ଗଭୀର ଭାବେ ପୋଡ଼ିଯାଇଛି। ତେବେ ଗୁରୁତର ହୋଇଥିବା ଏହି ଦୁଇ ଯୁବକଙ୍କ ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଅଘଟଣ ପରେ କାରଖାନାରେ କାର୍ଯ୍ୟରତ ଅନ୍ୟ ସହକର୍ମୀମାନେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ପାଇଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। ମାତ୍ର ସେଠାରେ ଉଭୟଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାରୁ ଏବଂ ସେମାନଙ୍କ ଶରୀର ବ୍ୟାପକ ଭାବେ ପୋଡ଼ିଯାଇଥିବାରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱରର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ବଡ଼ ଧରଣର ଶିଳ୍ପ ଦୁର୍ଘଟଣା। ଏକ କାରଖାନାର ବଏଲର ମେସିନ୍ରୁ ହଠାତ୍ ଗରମ ପାଣି ଢାଳି ହୋଇଯିବା ଫଳରେ ସେଠାରେ କାର୍ଯ୍ୟରତ ଦୁଇ ଜଣ ଯୁବ ଶ୍ରମିକ ଗୁରୁତର ଭାବେ ଆହତ ହୋଇଛନ୍ତି। ଉଭୟ ଶ୍ରମିକଙ୍କ ଶରୀରର 60%ରୁ ଅଧିକ ଅଂଶ ଗଭୀର ଭାବେ ପୋଡ଼ିଯାଇଛି। ତେବେ ଗୁରୁତର ହୋଇଥିବା ଏହି ଦୁଇ ଯୁବକଙ୍କ ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଅଘଟଣ ପରେ କାରଖାନାରେ କାର୍ଯ୍ୟରତ ଅନ୍ୟ ସହକର୍ମୀମାନେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ପାଇଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। ମାତ୍ର ସେଠାରେ ଉଭୟଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାରୁ ଏବଂ ସେମାନଙ୍କ ଶରୀର ବ୍ୟାପକ ଭାବେ ପୋଡ଼ିଯାଇଥିବାରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱରର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ବଡ଼ ଧରଣର ଶିଳ୍ପ ଦୁର୍ଘଟଣା। ଏକ କାରଖାନାର ବଏଲର ମେସିନ୍ରୁ ହଠାତ୍ ଗରମ ପାଣି ଢାଳି ହୋଇଯିବା ଫଳରେ ସେଠାରେ କାର୍ଯ୍ୟରତ ଦୁଇ ଜଣ ଯୁବ ଶ୍ରମିକ ଗୁରୁତର ଭାବେ ଆହତ ହୋଇଛନ୍ତି। ଉଭୟ ଶ୍ରମିକଙ୍କ ଶରୀରର 60%ରୁ ଅଧିକ ଅଂଶ ଗଭୀର ଭାବେ ପୋଡ଼ିଯାଇଛି। ତେବେ ଗୁରୁତର ହୋଇଥିବା ଏହି ଦୁଇ ଯୁବକଙ୍କ ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଅଘଟଣ ପରେ କାରଖାନାରେ କାର୍ଯ୍ୟରତ ଅନ୍ୟ ସହକର୍ମୀମାନେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ପାଇଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। ମାତ୍ର ସେଠାରେ ଉଭୟଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାରୁ ଏବଂ ସେମାନଙ୍କ ଶରୀର ବ୍ୟାପକ ଭାବେ ପୋଡ଼ିଯାଇଥିବାରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱରର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ବଡ଼ ଧରଣର ଶିଳ୍ପ ଦୁର୍ଘଟଣା। ଏକ କାରଖାନାର ବଏଲର ମେସିନ୍ରୁ ହଠାତ୍ ଗରମ ପାଣି ଢାଳି ହୋଇଯିବା ଫଳରେ ସେଠାରେ କାର୍ଯ୍ୟରତ ଦୁଇ ଜଣ ଯୁବ ଶ୍ରମିକ ଗୁରୁତର ଭାବେ ଆହତ ହୋଇଛନ୍ତି। ଉଭୟ ଶ୍ରମିକଙ୍କ ଶରୀରର 60%ରୁ ଅଧିକ ଅଂଶ ଗଭୀର ଭାବେ ପୋଡ଼ିଯାଇଛି। ତେବେ ଗୁରୁତର ହୋଇଥିବା ଏହି ଦୁଇ ଯୁବକଙ୍କ ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଅଘଟଣ ପରେ କାରଖାନାରେ କାର୍ଯ୍ୟରତ ଅନ୍ୟ ସହକର୍ମୀମାନେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ପାଇଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। ମାତ୍ର ସେଠାରେ ଉଭୟଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାରୁ ଏବଂ ସେମାନଙ୍କ ଶରୀର ବ୍ୟାପକ ଭାବେ ପୋଡ଼ିଯାଇଥିବାରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି।